ଦୀପଦାନ କରାଯାଇଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର 3 ଦିନ ଧରି ଶ୍ରୀମନ୍ଦିରରେ ଦେବଦୀପାବଳି ହୁଏ। ତାକୁ ଆଜି ମନ୍ଦିରରେ ସମସ୍ତେ ପାଳନ କରୁଛନ୍ତି। ମନ୍ଦିରରୁ ସିଂହଦ୍ୱାର ଏବଂ ଗୁଣ୍ଡିଚା ଘର ମଧ୍ୟରେ ଇଣ୍ଟରନ୍ୟାସନାଲ ଇଏ ତରଫରୁ ଏବଂ ଆମ ପୁରୀର ଇଏ ମଞ୍ଚ ତରଫରୁ ମିଶି ଲକ୍ଷାଧିକ ଦୀପ ଆଜି ସିଂହଦ୍ୱାର ଗୁଣ୍ଡିଚା ଲଗିଆ ହେଇଛି। ଯେହେତୁ ଭଗବାନ ତାଙ୍କର ଆଜି ପିତୃପୁରୁଷଙ୍କୁ 3 ଦିନ ଧରି ଶ୍ରାଦ୍ଧ ଦେବେ, ସତ୍ୟଯୁଗ ଆଉ ଏବଂ ତ୍ରେତୟା ଯୁଗ, ଦ୍ୱାପର ଯୁଗ, ତିନି ଯୁଗର 3 ଦିନ ଧରି ଶ୍ରାଦ୍ଧ ଦେବେ, ତାକୁ ମନେ ପକାଇବା ପାଇଁ ଏ ସିଂହଦ୍ୱାର ଗୁଣ୍ଡିଚାର ସବୁ ଆଜି କିଛି ବର୍ଷ ହେଲାଣି ଲୋକମାନେ ଆକୁ ରାସ୍ତା ଦୀପ ବସାଉଛନ୍ତି ଏବଂ ଘରେ ଘରେ ଦୀପ ବସାଇବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆକୁ ସତ୍ୟ ଯୁଗରେ ଅତ୍ରି ଏବଂ ଦ୍ୱାପର ଯୁଗରେ ରାମଚନ୍ଦ୍ର ଏବଂ କୃଷ୍ଣ ଅବତାର ଯେଉଁ ତିନି ଥିଲା, ଏବଂ ତା ସାଙ୍ଗରେ କହନ୍ତି ଯେ ଯିଏ ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଯିଏକି ଏକୁ ଆମର ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏବଂ ଭଗବାନଙ୍କୁ ଯେତେବେଳେ ତାଙ୍କୁ ବର ମାଗିଥିଲେ, ସେ କହିଥିଲେ ମୋ ବଂଶରେ କେହି ନ ରହନ୍ତୁ, ମୋର କହିବା ପାଇଁ ମୋ ମନ୍ଦିର ବିଲିଆ। ତେଣୁକରି ତାଙ୍କ ବଂଶରେ କେହି ଯେହେତୁ ରହିଲେ ନାହିଁ, ତାଙ୍କ ପାଇଁ ବି ଶ୍ରାଦ୍ଧ ଦିଅନ୍ତି କହନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁକରି ଯେଉଁ ପରମ୍ପରା ମହାନ ଜଗନ୍ନାଥ ସଂସ୍କୃତି, ତାକୁ ଆଜି ମନ ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସରେ ଦୀପଦାନ କରୁଛନ୍ତି। ଏଠି ଭଜନ ସମାରୋହ ବି କରାହେଇଛି, ପାରମ୍ପରିକ ଭଜନ ସମାରୋହ। ଏଠି ପୁରୀର ଓଡ଼ିଶାର ଯେଉଁ ପୁରୁଣା ଭଜନ ପାରମ୍ପରିକ ହିସାବରେ ହେବ, ଅନ୍ୟ କୌଣସି ଭଜନ ନାହିଁ, ପାରମ୍ପରିକ ଭଜନ ଏଠି କରାଯିବ।
ସମ୍ପୂର୍ଣ୍ଣ ଦୀପମୟ ହେଇଛି ଶ୍ରୀକ୍ଷେତ୍ର, ଲକ୍ଷେ ଦୀପ ଲାଗିଛି। କିଭଳି ବି ଥିଲା ଆଜିର ଦିନ?
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବଦୀପାବଳି। ଦେବଦୀପାବଳି ଅବସରରେ ମହାପ୍ରଭୁ ସ୍ୱୟଂ ନିଜେ ନିଜ ପିତୃଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦିଅନ୍ତି। ତେଣୁ ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଶ୍ରୀମନ୍ଦିର ସମ୍ମୁଖରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପଦାନ କରାଯାଇଛି ଏବଂ ବିଶ୍ୱର ଶାନ୍ତି ପାଇଁ, ମହାମାରୀରୁ ଦୂର ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଏହା କାମନା କରାଯାଇଛି। ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯେଉଁମାନେ ଏଥିରେ ଆସିପାରିନାହାନ୍ତି ସମସ୍ତେ ମଧ୍ୟ ଘରେ ମଧ୍ୟ, ଆମେ ଯେଉଁ ସମସ୍ତଙ୍କୁ ଅନୁରୋଧ କରୁଥିଲୁ, ସମସ୍ତଙ୍କୁ ପ୍ରାର୍ଥନା କରୁଥିଲୁ, ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି। ଘରେ ରହିକି ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଦେଇଛନ୍ତି। ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ଓଡ଼ିଶା ମୋ ପରିବାର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ମଧ୍ୟ ଏକ ପାରମ୍ପରିକ ଭଜନ ସନ୍ଧ୍ୟା ମୁକ୍ତକାଶ ରଙ୍ଗମଞ୍ଚଠାରେ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ଆପଣଙ୍କର ଶ୍ରୀଯନ୍ତ୍ରରେ ଦୀପ ଖଞ୍ଜା ଯାଇଛି। ତେଣୁ ଲୋକଙ୍କର ସମସ୍ତଙ୍କର ଯେଉଁ ପାର୍ଟିସିପେସନ, ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀଙ୍କର ଯେଉଁ ପାର୍ଟିସିପେସନ ନିହାତି ପକ୍ଷେ ପ୍ରଭୁଙ୍କ ଆଶୀର୍ବାଦ ଦିଏ। ତେଣୁ ଆମେ ସମସ୍ତଙ୍କୁ ନିବେଦନ ପୁଣି କରୁଛୁ, ଆସନ୍ତୁ ଦେବ ଦୀପାବଳିରେ ସମସ୍ତେ ସାମିଲ ହେବା। ମହାପ୍ରଭୁ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି, କିଛି ନହେଲେ ଘରେ ଯିବି ଅଛନ୍ତି, ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପଦାନ କରିବା। ଜୟ ଜଗନ୍ନାଥ।